ହେଇଛି ରେ ପୁଅ, ରାତି 12ଟା 1ରେ ମତେ ଲାଗିଲାଣି ଭୋକ। ମୁଁ କଣ କରିକି ଖାଉଛି ଦେଖିବା ଲୋକ ଦେଖ। ଭେଜ ମଞ୍ଚୁରିଆନ କରି ମରୁଛି ଗୋ। ଏ ରାତି 12ଟା 1 ବେଳକୁ ପୁକୁରା ପେଟକୁ ଭୋକ ଲାଗି ମରୁଛି। ହଉ ଛାଡ, ଭୋକ ଲାଗିଲାଣି ଯଦି ଖାଇବାନି କେମିତି ଯେ? ହଉ ଦେଖ, ବନ୍ଧାକୋବି କି ଧୋଇକି ଆଣିକି ଥୋଇଦେଲି, ଗାଜର ଚୁନି ଚୁନି କରିଦେଲି, କିଛି ରେଡ୍ ଚିଲି ପାଉଡର ପକେଇଦେଲି, କିଛି ବ୍ଲାକ୍ ପେପର ପକେଇଦେଲି, ଆଉ କିଛି ଅଦା ରସୁଣ ପେଷ୍ଟ ପକେଇଦେଲି, ଟିକେ ଡାର୍କ ସୋୟା ସସ୍ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ଆଉ 2-3 ଚାମଚ କର୍ଣ୍ଣଫ୍ଲାୱାର ପକେଇଦେଲି, ଆଉ 2 ଚାମଚ ମଇଦା ପକେଇଦେଲି, ବୁଝିଲ କି? ତାପରେ କଣ କଲି? କୁଚୁରୁ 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 ଗୋଳେଇ ଦେଲି, ପାଣି ଛିଟାଟେ ପକେଇଦେଲି, ଭଲ ପାଗଟେ କରିଦେଲି। ହେଇଛି, ଏବେ ଗରମ ହେଲା ତେଲ, ଏବେ ଗୋଲ ଗୋଲ କରିକି ତା ଭିତରକୁ ପେଲ। ହଁ ପେଲ। ତାପରେ କଟର କଟର ଟିକେ କର ଗେଲ, ନାଲି ନାଲି ହେଇଗଲା ପରେ ଛାଣି ଆଣ, ବୁଝିଲ କି? ହେଇଛି ରେ ପୁଅ, ଏଗେନ ପଡିଲା ତେଲ, ତା ଭିତରକୁ କଞ୍ଚା ଲଙ୍କା ଟିକେ ପେଲ, ରସୁଣ ଟିକେ ପେଲ, ଅଦା ଟିକେ ପେଲ, କଟର କଟର କର ଗେଲ। ବର୍ତ୍ତମାନ ଭେସୁଙ୍ଗା ପତ୍ର ଟିକେ ପେଲ, ପୁଣି କଟର କଟର କର ଗେଲ। ବର୍ତ୍ତମାନ ମଞ୍ଚୁରିଆନକୁ ପେଲ, ପୁଣି କଟର କଟର କର ଗେଲ, ଟିକେ ପାଣି ଛିଟାଟେ ପକେଇ ଦିଅ, ପୁଣି ଟମାଟୋ ସସ୍, ଚିଲି ସସ୍ ପକେଇ ଦିଅ। ସୋୟା ସସ୍ ନ ପକେଇଲେ ଚଳିବ, ମୁଁ।